ଅବତରଣ ପରେ ଅସ୍ଥାୟୀ ହେଲିପ୍ୟାଡ୍ରେ ଫସିଗଲା ହେଲିକପ୍ଟର। କେରଳର ସାବରିମାଳା ମନ୍ଦିର ଯାଉଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ଯାଉଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଅବତରଣ ପରେ ହଠାତ୍ ରାଷ୍ଟ୍ରପତିଙ୍କ ହେଲିକପ୍ଟରର ଚକା ଦବି ଯାଇଥିଲା। ପାଖରେ ଥିବା ସେନା କର୍ମଚାରୀ ହେଲିକପ୍ଟରଟିକୁ ଠେଲି ଠେଲି ଆଗକୁ ନେଇ ଚକାକୁ ବାହାର କରିଥିଲେ। ଅସ୍ଥାୟୀ ହେଲିପ୍ୟାଡ୍ରେ ହେଲିକପ୍ଟର ଦବି ଯାଇଥିଲା। ଗତ ଗସ୍ତ ପୂର୍ବରୁ ଉକ୍ତ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିଲା। ଆଉ ରାଷ୍ଟ୍ରପତିଙ୍କ ହେଲିକପ୍ଟର ଯେଉଁ ସ୍ଥାନରେ ଓହ୍ଲାଇବା କଥା, ସେ ସ୍ଥାନରେ ପାଣି ଜମି ରହିଥିଲା। ଫଳରେ ହେଲିକପ୍ଟର ଚକା ଦବି ଯାଇଥିବା ସୂଚନା ମିଳୁଛି। କେରଳ ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ଅବତରଣ କରିବା ପରେ ଅସ୍ଥାୟୀ ହେଲିପ୍ୟାଡ୍ରେ ହେଲିକପ୍ଟର ଫସିଯାଇଛି। ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଯେଉଁଠି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ହେଲିକପ୍ଟର, ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଦବି ଯାଇଥିବା କୁହାଯାଉଛି। ଯେଉଁ ଜାଗାରେ ଅସ୍ଥାୟୀ ହେଲିପ୍ୟାଡ୍ ହେଇଥିଲା, ସେ ଅସ୍ଥାୟୀ ହେଲିପ୍ୟାଡ୍ରେ ହେଲିକପ୍ଟର ଚକା ଦବି ଯାଇଥିଲା। ସେହି ଅଞ୍ଚଳରେ ପ୍ରବଳ ବର୍ଷା ଏ ହେଲିକପ୍ଟରଟି ଅବତରଣ କରିବା ପୂର୍ବରୁ ହୋଇଥିଲା, ଯେଉଁଥିପାଇଁ ହେଲିକପ୍ଟର ଚକା ଦବି ଯାଇଥିଲା। ପରବର୍ତ୍ତୀ ସମୟରେ ଉପସ୍ଥିତ ଥିବା ସେନାର ଯବାନମାନେ ହେଲିକପ୍ଟରଟିକୁ ଠେଲି ଠେଲି ଆଗକୁ ନେଇ ଚକାକୁ କାଢ଼ିଥିଲେ। ଏହାପରେ ପୁଣି ଥରେ ହେଲିକପ୍ଟରଟି ସ୍ୱାଭାବିକ ଭାବରେ ଉଡ଼ାଣ ଭରିପାରିଥିଲା। ତେବେ କେରଳର ସାବରିମାଳା ମନ୍ଦିରକୁ ଦର୍ଶନ ପାଇଁ ଯାଉଥିବା ସମୟରେ ଏ ଅସ୍ଥାୟୀ ହେଲିପ୍ୟାଡ୍ରେ ଯେତେବେଳେ ରାଷ୍ଟ୍ରପତିଙ୍କର ହେଲିକପ୍ଟର ଅବତରଣ କରିଥିଲା, ଏହାପରେ କିଛି ସମୟ ପରେ ହେଲିକପ୍ଟର ଚକାଟି ସେଠି ଦବି ଯାଇଥିଲା। ଆପଣ ଦେଖୁଛନ୍ତି, ପୁରା ସେନାର ଅଧିକାରୀମାନେ ରହିଛନ୍ତି, ରାଷ୍ଟ୍ରପତିଙ୍କର ଯେଉଁମାନେ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। କେରଳରେ ସାବରିମାଳାଙ୍କୁ ଦର୍ଶନ କରିବା ପାଇଁ ଯାଉଥିବା ସମୟରେ ରାଷ୍ଟ୍ରପତିଙ୍କର ଏହି ହେଲିକପ୍ଟର, ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରର ଚକା ଦବି ଯାଇଥିଲା। ଅସ୍ଥାୟୀ ହେଲିପ୍ୟାଡ୍ରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରଟି ଲ୍ୟାଣ୍ଡ କରିବା ପରେ କିଛି ସମୟ ପରେ ଚକା ଦବି ଯାଇଥିବାର ଜଣାପଡ଼ିଥିଲା। ମାଟି ଦୁର୍ବଳ ଥିଲା। ୟା ପୂର୍ବରୁ ସେଠି ପ୍ରବଳ ମାତ୍ରାରେ ବର୍ଷା ହୋଇଥିଲା, ଯେଉଁଥିପାଇଁ ହେଲିକପ୍ଟର ଚକା ଦବି ଯାଇଥିବା କୁହାଯାଉଛି ଏବଂ ଏହା ହେଉଛି ତାର କାରଣ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେରଳର ସାବରିମାଳା ମନ୍ଦିରକୁ ଦର୍ଶନ, ସାବରିମାଳାଙ୍କର ଦର୍ଶନ ପାଇଁ ଯାଇଥିବା ସମୟରେ ଯେଉଁ ହେଲିକପ୍ଟରରେ ଗସ୍ତ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେ ହେଲିକପ୍ଟରଟି ଯେଉଁ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିଥିଲା, ସେ ସମୟରେ ତାର ଚକା ଦବି ଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋର ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା। ବିକ୍ରମ, ହେଲିକପ୍ଟରଟି କେଉଁଭଳି ପରିସ୍ଥିତିରେ ତାର ଚକା ଦବିଗଲା? ରାଷ୍ଟ୍ରପତିଙ୍କର ଏ ହେଲିକପ୍ଟର ସୁରକ୍ଷାର ବନ୍ଦୋବସ୍ତ କରାଯାଇଥିବା ପୂର୍ବରୁ ମଧ୍ୟ ସଠିକ୍ ଭାବରେ ତାର ନିରୀକ୍ଷଣ କରାଯାଇଥିବ ହେଲିପ୍ୟାଡର, କିନ୍ତୁ ତାପରେ ବି ଏମିତି କାହିଁକି ହେଲା?
ଦେଖନ୍ତୁ, ରାଷ୍ଟ୍ରପତି ବର୍ତ୍ତମାନ ଗତ 21 ତାରିଖ ଠାରୁ ବା ଗତକାଲି ଠାରୁ 24 ତାରିଖ ପର୍ଯ୍ୟନ୍ତ କେରଳ ଗସ୍ତରେ ଅଛନ୍ତି ଏବଂ ଏ କେରଳ ଗସ୍ତରେ ଗତକାଲି ସେ ରାଜଭବନରେ ରାତିଯାପନ କରିଥିଲେ। ଆଜି ସକାଳ 9ଟା 5 ମିନିଟ୍ରେ ସେ ପ୍ରମାଦମ ଯେଉଁ ଇଣ୍ଡୋର ଷ୍ଟାଡିୟମ ଅଛି, ତାରି ପରିସରରେ ଗୋଟେ ହେଲିପ୍ୟାଡ୍ ନିର୍ମିତ ହୋଇଥିଲା, ସେଠି ତାଙ୍କ ହେଲିକପ୍ଟର ପହଞ୍ଚିଥିଲା। ଏବଂ ଇନିସିଆଲି ତାଙ୍କର ପ୍ଲାନ୍ ଥିଲା ସେ ନୀଲକଲରେ ପହଞ୍ଚିବେ ବୋଲି, କିନ୍ତୁ ନୀଲକଲରେ ଯେହେତୁ ପାଣିପାଗ ବହୁତ ଖରାପ ଅଛି, ବର୍ଷା ହେଉଛି ଏବଂ ଆକାଶ ଢାଙ୍କିକି ରହିଛି, ତେଣୁ ହେଲିକପ୍ଟରଟିକୁ ଡାଇଭର୍ଟ କରାଯାଇ ଯାଇଥିଲା ଏବଂ ତାର ରୁଟ୍ ପରିବର୍ତ୍ତନ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ସ୍ଥିର ହୋଇଥିଲା ଯେ ସେ ପହଞ୍ଚିବେ କେଉଁଠି ନା ପ୍ରମାଦମ ଇଣ୍ଡୋର ଷ୍ଟାଡିୟମ ଭିତରେ। ଏକଥା ଯେତେବେଳେ ଗତକାଲି ରାତିରେ ସ୍ଥିର ହେଲା, ଆଜି ସକାଳୁ ସକାଳୁ ବା ଭୋର ଯଦି ଆମେ କହିବା, ତାହେଲେ ସେଇ ଯେଉଁ ହେଲିକପ୍ଟର ପାଇଁ ଗୋଟେ ନୂଆ ହେଲିପ୍ୟାଡ୍ ତିଆରି ହେଇଥିଲା ପ୍ରମାଦମ ଇଣ୍ଡୋର ଷ୍ଟାଡିୟମ ଭିତରେ। ତେଣୁ ଯେହେତୁ ମାତ୍ର ଅଳ୍ପ ସମୟ ପୂର୍ବରୁ ତିଆରି ହେଇଛି ପ୍ରମାଦମ ଇଣ୍ଡୋର ଷ୍ଟାଡିୟମ ଭିତରେ ସେଇ ହେଲିପ୍ୟାଡ୍ଟି, ତ ତାର ଯେଉଁ କଂକ୍ରିଟ୍ ଥିଲା ସେ କଂକ୍ରିଟ୍ କଞ୍ଚା ଥିଲା, ସେ କଂକ୍ରିଟ୍ ବାନ୍ଧି ନଥିଲା, ସେତିକି ଷ୍ଟ୍ରଙ୍ଗ ହେଇନଥିଲା। ଯେତେବେଳେ ରାଷ୍ଟ୍ରପତିଙ୍କ ହେଲିକପ୍ଟରଟି 9ଟା 5ରେ ସେଠି ଲ୍ୟାଣ୍ଡ କଲା, ସେତେବେଳେ ବି କଞ୍ଚା ଥିଲା। ତେଣୁ କରିକି ଗୋଟେ ସାଇଡ୍ ଯେତେବେଳେ ଚକାର ପ୍ରେସର ପଡ଼ିଲା ବା ହେଲିକପ୍ଟରର ଓଜନ ଏତେ ଅଧିକ ଥିଲା, କଂକ୍ରିଟ୍ ସମ୍ଭାଳି ପାରିଲାନି, ଗୋଟେ ସାଇଡ୍ ଢଳିଗଲା, ଗୋଟେ ସାଇଡ୍ ଧସିଗଲା। ଏବଂ ଆପଣ ଦେଖୁଛନ୍ତି ଭିଜୁଆଲରେ ଯେ ସେଇ ସମୟରେ ସେଠାରେ ଉପସ୍ଥିତ ଥିବା ଫାୟାର ବ୍ରିଗେଡର ଯେଉଁ କର୍ମଚାରୀମାନେ ଅଛନ୍ତି ବା ଅନ୍ୟ ଯେଉଁ ସୁରକ୍ଷା କର୍ମୀମାନେ ଅଛନ୍ତି, ସେମାନେ ସମସ୍ତେ ତାକୁ ଠେଲୁଛନ୍ତି ଗୋଟେ ପଟରୁ, ଯେଉଁଥିପାଇଁ ବାଲାନ୍ସଟା ଠିକ୍ ରହିବ ଏବଂ ହେଲିକପ୍ଟରରେ କିଛି ଦୁର୍ଘଟଣା ନ ଘଟୁ ସେଥିପାଇଁ ସେମାନେ ଉଦ୍ୟମ କରୁଛନ୍ତି। କିନ୍ତୁ ସୁଖର କଥା ହେଉଛି, ଆନନ୍ଦର କଥା ହେଉଛି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେତେବେଳକୁ ହେଲିକପ୍ଟରରୁ ଓହ୍ଲାଇ ଯାଇଥିଲେ ସୁରକ୍ଷିତ ଭାବରେ ଏବଂ ସେ ତାଙ୍କର ଗାଡ଼ିରେ ବାହାରି ଯାଇଥିଲେ ନିଜର ଲକ୍ଷ୍ୟସ୍ଥଳ ଅଭିମୁଖେ ସାବରିମାଲା ବା ପମ୍ପା ମନ୍ଦିରକୁ ଦର୍ଶନ କରିବା ପାଇଁ। ତେଣୁ କରିକି ଏଇ ଯେଉଁ ଦୁର୍ଘଟଣା ବା ୟାକୁ ଅଘଟଣ ଆମେ କହିପାରିବା, ଏଥିରେ କୌଣସି ପ୍ରକାର ଅଘଟଣ ଘଟିନାହିଁ। କେବଳ ହେଲିକପ୍ଟରର ଚକାଟା ଦବି ଯାଇଛି ଏବଂ ରାଷ୍ଟ୍ରପତି ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ତାଙ୍କର ଲ୍ୟାଣ୍ଡିଂରେ କୌଣସି ପ୍ରୋବ୍ଲେମ୍ ହେଇନାହିଁ ବା ୱେଦର ଜନିତ ତାଙ୍କର ହେଲିକପ୍ଟର ଉପରେ କିଛି ବି ପ୍ରଭାବ ପଡ଼ିନାହିଁ। ସୁରକ୍ଷିତ ଭାବରେ ସେ ଅବତରଣ କରିଛନ୍ତି ଏବଂ ନିଜର ଗନ୍ତବ୍ୟ ବା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟରେ ସାବରିମାଲା ଦର୍ଶନ ପାଇଁ, ପମ୍ପାରେ ଗଣପତି ମନ୍ଦିର ଦର୍ଶନ ପାଇଁ ସେ ଯାଇଛନ୍ତି। ଏବଂ ବଡ଼ କଥା ହେଉଛି, ଯେତେବେଳେ ପ୍ଲାନ୍ ପରିବର୍ତ୍ତନ ହୁଏ, ଯେହେତୁ ଗତକାଲି ରାତିରେ ବିଳମ୍ବିତ ରାତିରେ ହଠାତ୍ ପ୍ଲାନ୍କୁ ପରିବର୍ତ୍ତନ କରାଗଲା ଏବଂ ନୂଆ କରି ହେଲିପ୍ୟାଡ୍ ପାଇଁ କାମ ଆରମ୍ଭ କରାଗଲା, ସେତେବେଳେ ୟାକୁ ବାନ୍ଧିବା ପାଇଁ, କଂକ୍ରିଟକୁ ବାନ୍ଧିବା ପାଇଁ ମିନିମମ୍ ସମୟ ଦରକାର ଏବଂ ବୋଧହୁଏ ସେଇ କଂକ୍ରିଟ କଞ୍ଚା ଥିବା କାରଣରୁ ୟାକୁ ଏମିତି ସ୍ଥିତି ଉପୁଜିଲା। ତେବେ ବଡ଼ କଥା ହେଉଛି, ରାଷ୍ଟ୍ରପତିଙ୍କ ଭଳିଆ ଯିଏକି ଦେଶର ପ୍ରଥମ ନାଗରିକ ଏବଂ ମାନେ ହାଇଏଷ୍ଟ ସିକ୍ୟୁରିଟି ଥିବା ବ୍ୟକ୍ତିଙ୍କର ହେଲିପ୍ୟାଡ୍ କେମିତି ହେବା ଦରକାର ବା ଯଦି କଞ୍ଚା ରହିଛି ତା ପୂର୍ବରୁ ତାର ହେଲିକପ୍ଟର ଅବତରଣ ପାଇଁ ଅନୁମତି ସେ ଜାଗାରେ ଓକେ ଅଛି କି ନାହିଁ ତାକୁ ଦିଆଯିବା ପୂର୍ବରୁ ପରଖିବାର ଥିଲା। ବୋଧହୁଏ ହୁଏତ ଅନ୍ୟ କୌଣସି ଯେଉଁଠି ପୁରୁଣା କଂକ୍ରିଟ ରହିଛି ସେ ସ୍ଥାନକୁ ବଛାଯାଇ ପାରିଥାନ୍ତା, ଯାହାଫଳରେ ଶେଷ ମୁହୂର୍ତ୍ତରେ କୌଣସି ପ୍ରକାର ଅଘଟଣ ଘଟିବାକୁ ଟାଳି ଦିଆଯାଇ ପାରିଥାନ୍ତା।
ବିକ୍ରମ, ଇଏ ଗୋଟେ ଛୋଟ କଥା ନୁହେଁ, କାରଣ ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ଯେଉଁ ସବୁ ବ୍ୟବସ୍ଥା ହେବା କଥା ବ୍ଲୁ ବୁକ୍ରେ ଯାହା ସବୁ ରହିଛି ବୋଲି କୁହାଯାଏ, ପୂର୍ବରୁ ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ଯାହା ସବୁ ବ୍ୟବସ୍ଥା କରାଯିବା କଥା ତାର ନିରୀକ୍ଷଣ ଠିକ୍ ଭାବରେ ହେଇଥିଲା କି ନାହିଁ, ଏବଂ ଏଥିରୁ ସ୍ପଷ୍ଟ କି କୌଣସି ପ୍ରକାର ଯାନ୍ତ୍ରିକ ତ୍ରୁଟି ତ ହେଇନଥିଲା, କିନ୍ତୁ ଯେଉଁଠି ହେଲିପ୍ୟାଡ୍ରେ ହେଲିକପ୍ଟରଟି ଅବତରଣ କରିବାର ଥିଲା ସେଠି କାହିଁକି ପୂର୍ବରୁ ନିରୀକ୍ଷଣ କରାଯାଇନଥିଲା? ଏବଂ ରାଷ୍ଟ୍ରପତିଙ୍କ ସୁରକ୍ଷାରେ ବଡ଼ ବଡ଼ ଅଧିକାରୀମାନେ ରହିଛନ୍ତି, ସେନାର ଯବାନମାନେ ରହିଛନ୍ତି, ତାପରେ ବି ଏଭଳି ତ୍ରୁଟିକୁ କେମିତି ଦେଖାଯାଇପାରେ?
ସାଧାରଣତଃ ଏଇ ଯେଉଁ ଲଜିଷ୍ଟିକାଲ ଆରେଞ୍ଜମେଣ୍ଟସ୍ ରହିଛି ବା ଯାହାକୁ କୁହାଯାଏ ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଗୁଡ଼ିକ ଜିଲ୍ଲା ପ୍ରଶାସନ ଦେଖିଥାଏ। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ, ଜିଲ୍ଲାପାଳ କୁହନ୍ତୁ କି ଏସ୍ପି କୁହନ୍ତୁ, ଏମାନେ ଯାଇକରି ଦେଖିଥାନ୍ତି ଯେ ପ୍ରକୃତରେ ରାଷ୍ଟ୍ରପତି ଯେଉଁ ସ୍ଥାନରେ ଅବତରଣ କରିବେ ସେ ସ୍ଥାନର ସୁରକ୍ଷା ବ୍ୟବସ୍ଥା କିଭଳି ଅଛି, ସେ ସ୍ଥାନର ଯେଉଁ ନିର୍ମାଣ ହେଇଛି ସେ ନିର୍ମାଣ ଗୁଡ଼ିକ ଠିକ୍ଠାକ୍ ଅଛି ନା ନାହିଁ। କିନ୍ତୁ ମୋତେ ଲାଗୁଛି ଏଇଠି କେଉଁଠି ନା ତ୍ରୁଟି ରହିଛି ଏବଂ ବୋଧହୁଏ ସେ କଂକ୍ରିଟର ଷ୍ଟ୍ରେଙ୍ଗଥକୁ ଟେଷ୍ଟ କରିବାରେ ସେମାନେ ଭୁଲ କରିଛନ୍ତି ଏବଂ ଶେଷ ମୁହୂର୍ତ୍ତରେ ବି ଘଣ୍ଟେ ଆଗରୁ ବି ଅଧଘଣ୍ଟେ ଆଗରୁ ବି ତାଙ୍କର ହେଲିକପ୍ଟରକୁ ଡାଇଭର୍ଟ କରିଦିଆଯାଇ ପାରିଥାନ୍ତା, ଅନ୍ୟ ଯେକୌଣସି ପୁରୁଣା ହେଲିପ୍ୟାଡ୍ ଯେଉଁଠି ରହିଛି ତାକୁ ହୁଏତ ବ୍ୟବହାର କରାଯାଇ ପାରିଥାନ୍ତା, ହୁଏତ ତାହା କିଛି କିଲୋମିଟର ଦୂରରେ ମଧ୍ୟ ହୋଇଥିଲେ ବି ସେ ସ୍ଥାନରୁ ରାଷ୍ଟ୍ରପତିଙ୍କୁ ବାଇ ରୋଡ଼ ଅଣାଯାଇ ପାରିଥାନ୍ତା ବା ଅଲଗା କ'ଣ ପ୍ଲାନ୍ କରାଯାଇ ପାରିଥାନ୍ତା। କିନ୍ତୁ ଏତେ ରିସ୍କ ନେବା ବୋଧହୁଏ ଠିକ୍ ନୁହେଁ, କାରଣ ଦେଶର ପ୍ରଥମ ନାଗରିକ ଆମ ରାଷ୍ଟ୍ର ମୁଖ୍ୟ ଯେତେବେଳେ ସିଏ ଅବତରଣ କରୁଛନ୍ତି, ଚିନ୍ତା କରନ୍ତୁ ରାଷ୍ଟ୍ରପତି ଓହ୍ଲେଇବା ପୂର୍ବରୁ ଯଦି ସମାନ ଧରଣର ଘଟଣା ଘଟିଥାନ୍ତା ତାହେଲେ ନିହାତି ଭାବରେ ଗୋଟେ ବଡ଼ ଅଘଟଣ ହୁଏତ ହୋଇପାରିଥାନ୍ତା। ହୋଇନାହିଁ ସେ ତ ଅତ୍ୟନ୍ତ ଆନନ୍ଦର କଥା, କିନ୍ତୁ ନିଶ୍ଚିତ ଭାବରେ ଏ କଥା ବି ଆପଣ ଯାହା କହୁଛନ୍ତି ଯେ ନିହାତି ଭାବରେ ଇଏ ଗୋଟେ ସୁରକ୍ଷା ତ୍ରୁଟି ବୋଲି ଧରାଯିବ ଏବଂ ଏ ସମ୍ପର୍କରେ ଉଭୟ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ବା ଯେଉଁମାନେ ସୁରକ୍ଷାରେ ଯେଉଁମାନେ ଜଡ଼ିତ ଅଛନ୍ତି ସେମାନଙ୍କ ବିରୋଧରେ ନିହାତି ଭାବରେ ତଦନ୍ତ ବୋଧହୁଏ ହେବ ଏବଂ ତଦନ୍ତ ହେଲା ପରେ ହିଁ ବୋଧହୁଏ ଜଣାପଡ଼ିବ ଯେ ବାସ୍ତବରେ କେଉଁଠି ତ୍ରୁଟି ରହିଛି। କଂକ୍ରିଟ ବାନ୍ଧିବ ନାହିଁ, କଂକ୍ରିଟ ବାନ୍ଧିବା ପାଇଁ ନିର୍ଦ୍ଦିଷ୍ଟ ଗୋଟେ ସମୟ ଦରକାର, ଏକଥା ସମସ୍ତଙ୍କୁ ଜଣା ଏବଂ ଏ କଥାକୁ ଟେଷ୍ଟିଂ କରୁଥିବା ବ୍ୟକ୍ତି ଯିଏ ଗ୍ରାଉଣ୍ଡର ସୁରକ୍ଷା ଦାୟିତ୍ୱରେ ଥିବେ ସିଏ ନିହାତି ଏ ଦିଗରେ ଧ୍ୟାନ ଦେବାର ଆବଶ୍ୟକତା ଥିଲା ଏବଂ ହେଲିପ୍ୟାଡ୍ ରେଡି ବୋଲି ଓକେ ବୋଲି ଯେଉଁ ସାର୍ଟିଫିକେସନ ଦେବା ପୂର୍ବରୁ ନିହାତି ଏହାକୁ ଯାଞ୍ଚ କରିବାର ଆବଶ୍ୟକତା ଥିଲା। ଯାହା ହେଇଥିଲେ କୌଣସି ଗୋଟେ ବଡ଼ ଧରଣର ଅଘଟଣ ହୁଏତ ଯଦି ହେଇପାରିଥାନ୍ତା ତାହେଲେ ନିହାତି ଏ ଘଟଣାକୁ ଗୋଟେ ଦୃଷ୍ଟାନ୍ତମୂଳକ ଭାବରେ ନିଆଯିବ। ତେଣୁକରିକି ଆଗାମୀ ସମୟରେ ଏ ଦିଗକୁ ନିହାତି ଦୃଷ୍ଟି ଦିଆଯିବା ଦରକାର।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ବିକ୍ରମ ପରିଜା ଆମର ବରିଷ୍ଠ ସହଯୋଗୀ ମୋ ସହିତ ନ୍ୟୁଜ୍ ରୁମ୍ରେ ରହିଥିଲେ। ଏ ଘଟଣା କେରଳର, ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେରଳର ସାବରୀମାଳାକୁ ଯାଇଥିଲେ ଦର୍ଶନ ପାଇଁ, ସେ ସମୟରେ ତାଙ୍କର ସ୍ୱତନ୍ତ୍ର ହେଲିକପ୍ଟର ଯେଉଁ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିଥିଲା ସେଠି ହେଲିକପ୍ଟର ଚକାଟି ଦବି ଯାଇଥିଲା ଏବଂ ଏମିତି ପରିସ୍ଥିତି ହେଲା କି ରାଷ୍ଟ୍ରପତି ଓହ୍ଲାଇଯିବା ପରେ ଯେହେତୁ ହେଲିକପ୍ଟର ଚକା ଦବି ଯାଇଥିଲା, ତାପରେ ସେନାର ଅଧିକାରୀମାନେ ହେଲିକପ୍ଟରକୁ ଠେଲି